ଘରୋଇ କମ୍ପାନୀର ଲଜିଷ୍ଟିକ୍ସ ମ୍ୟାନେଜରକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟା ଘଟଣାରେ ସମ୍ପୃକ୍ତ ରୋଷେୟାକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଜଣକ ହେଲେ ସୁଶୀଲ ତ୍ରିପାଠୀ। ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଲଜିଷ୍ଟିକ୍ସ ମ୍ୟାନେଜରକୁ ସେ ହତ୍ୟା କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ବରସୁଆଁ ତଳ ବଜାରରେ ଗତ 7 ତାରିଖ ଦିନ ଏ ଘଟଣା ଘଟିଥିଲା। ଏକ ଘରୋଇ କମ୍ପାନୀର ଗେଷ୍ଟ ହାଉସ୍ ଭିତରେ ବିଳମ୍ବିତ ରାତିରେ ପଶି ଲଜିଷ୍ଟିକ୍ସ ମ୍ୟାନେଜରକୁ ହତ୍ୟା କରାଯାଇଥିଲା। ଲଜିଷ୍ଟିକ୍ସ ମ୍ୟାନେଜର ଦୀର୍ଘ 5 ବର୍ଷ ହେବ କମ୍ପାନୀ ଗେଷ୍ଟ ହାଉସ୍ରେ କାମ କରୁଥିଲେ। ଲଜିଷ୍ଟିକ୍ ମ୍ୟାନେଜର ହେଲେ ମୋତିରାମ ପାଲ। ତାଙ୍କ ଘର ଉତ୍ତରପ୍ରଦେଶରେ। ଆଜି ଲହୁଣୀପଡ଼ା ପୋଲିସ ସହ ବଣାଇ ଏସ୍ଡିପିଓ ତଦନ୍ତ ଆରମ୍ଭ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରୁ ଗୋଟିଏ ମୁଦି ମିଳିଥିଲା। ପୋଲିସ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଶେଷରେ ହତ୍ୟାକାରୀ ସୁଶୀଲ ତ୍ରିପାଠୀ ସବୁ ସତ କଥା ମାନିଥିଲା।
ଥିଲା ପ୍ରିଭିୟସ୍ ଏନିମିଟି, ସେଇ ଯୋଗୁଁ ମର୍ଡରଟା ଡିମୋସନ୍ ହେଇଥିଲା ତାଙ୍କର ଗୋଟେ, ପ୍ଲସ୍ ୱାନ୍ ମନ୍ଥ ଆରାଉଣ୍ଡ ହେଲାଣି ତାଙ୍କୁ କଣ୍ଟିନ୍ୟୁଅସ୍ ମିଳୁଥିଲା ନାଇଟ୍ ସିଫ୍ଟ, ସେଇ ଯୋଗୁଁ ସେ ଲାଗିଥିଲା। ତାଙ୍କ ଘର ହେଲେ ମିର୍ଜାପୁର ଗାଁ, ଏଇଟା ବରେଲି ଥାନା ଅଣ୍ଡର ଆସେ, ଉତ୍ତରପ୍ରଦେଶ।